ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ମାମଲା ତଦନ୍ତରେ ସହାୟତା ପାଇଁ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଉନ୍ନୟନ କମିଶନରଙ୍କୁ ତଦନ୍ତରେ ସହାୟତା କରିବେ ଟିମ୍। ଚାରି ଓଏଏସ୍ ଅଧିକାରୀ ମାନସ ରଞ୍ଜନ ସାମଲ, ବିନୟ ଦାସ, ସେହିପରି ରଶ୍ମିରଞ୍ଜନ ନାୟକ, ପ୍ରଦୀପ ସାହୁ ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। କେଉଁ କାରଣରୁ ଦଳାଚକଟା ହେଲା, ଦଳାଚକଟା ପଛରେ ପ୍ରକୃତ କାରଣ କ'ଣ ରହିଛି, ଏ ଟିମ୍ ପୁରା ଅନୁଧ୍ୟାନ କରିବେ, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବେ। ଯେତେବେଳେ ଉନ୍ନୟନ କମିଶନରଙ୍କୁ ତାଙ୍କ ତଦନ୍ତରେ ସହାୟତା ମଧ୍ୟ କରିବେ ଟିମ୍। ଚାରି ଓଏଏସ୍ ଅଧିକାରୀଙ୍କୁ ତଦନ୍ତରେ ସହାୟତା ପାଇଁ ଦାୟିତ୍ୱ ଦିଆଯାଇଛି। ମାନସ ରଞ୍ଜନ ସାମଲ, ବିନୟ ଦାସ, ରଶ୍ମିରଞ୍ଜନ ନାୟକ, ପ୍ରଦୀପ ସାହୁ ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ଏମାନେ ସମସ୍ତେ ଦେଖିବା କି ତଦନ୍ତକୁ କରିବେ ଏବଂ ପୁରୀ ଗୁଣ୍ଡିଚା ମନ୍ଦିରରେ ଦଳାଚକଟା ଯେଉଁ ଅଘଟଣ ଘଟିଲା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି, କେଉଁ କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଲା ଏବଂ ଆ ପଛରେ କ'ଣ ହୁଏତ ପ୍ରକୃତ କାରଣ କ'ଣ ରହିଛି, ଏ ଦିଗରେ ତଦନ୍ତରେ ସହାୟତା କରିବା ପାଇଁ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଯେହେତୁ ଆପଣ ଜାଣନ୍ତି, ରାଜ୍ୟ ସରକାର ଆକୁ ଗୁରୁତର ସହ ନେଇଛନ୍ତି ଏବଂ ଗୁରୁତର ସହ ନେବା ପରେ ଆଗକୁ ଯେମିତି ଘଟଣାର ପୁନରାବୃତ୍ତି ନ ହେବ, କାହିଁକିନା ତିନୋଟି ବଡ଼ ପର୍ବ ରହିଛି। ଆପଣ ଶୁଣୁଥିଲେ, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଅନୁଧ୍ୟାନ କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ କହିଥିଲେ ଆଗକୁ ତିନି ବଡ଼ ପର୍ବ ରହିଛି, ବାହୁଡ଼ା ରହିଛି, ସୁନାବେଶ, ନୀଳାଦ୍ରି ବିଜେ, କେମିତି ଶୃଙ୍ଖଳିତ ହେବ, ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ତାପରେ ଫୋକସ୍ କରାଯାଇଛି। ଆଉ ଅନ୍ୟପଟେ ଦେଖିବା କି ରାଜ୍ୟ ସରକାର ଯେତେବେଳେ ଗୁରୁତର ସହ ଘଟଣାକୁ ନେଇଛନ୍ତି ଏବଂ ତଦନ୍ତରେ ସହାୟତା ପାଇଁ ଚାରିଜଣିଆ ଟିମ୍ ଗଠନ କରାଯାଇଛି, ଅର୍ଥାତ୍ ଏ ଚାରିଜଣିଆ ଟିମ୍ ପୁରା ଘଟଣାର ଅନୁଧ୍ୟାନ କରିବେ। ଅଜେଶ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ଅଜେଶ, ଯେତେବେଳେ ରାଜ୍ୟ ସରକାର ଏ ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି ଏବଂ ଚାରିଜଣିଆ ଟିମ୍ ବର୍ତ୍ତମାନ ସମୟରେ ଗଠନ କରାଯାଇଛି, ଟିମ୍ ମୁଖ୍ୟତଃ ଫୋକସ୍ କ'ଣ ରହିବ, କୋଉ କୋଉ ଦିଗକୁ ନେଇକି ଅନୁଧ୍ୟାନ କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଉନ୍ନୟନ କମିଶନର ଙ୍କ ଅଧ୍ୟକ୍ଷତାରେ ଯେତେବେଳେ ଉନ୍ନୟନ କମିଶନରଙ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆହେଇଛି, 29 ତାରିଖରେ ଉନ୍ନୟନ କମିଶନର ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରୁଛନ୍ତି। କିନ୍ତୁ ତାଙ୍କୁ ଆସିଷ୍ଟ କରିବା ପାଇଁ ଦେଖିବେ ଚାରି ଜଣ ଅଫିସରକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେଉଁଭଳି ଦେଖିବେ ସାଧାରଣ ପ୍ରଶାସନ ବିଭାଗର ମଧ୍ୟ ଆଡିସନାଲ ସେକ୍ରେଟାରୀ ଅଛନ୍ତି ମାନସ ରଞ୍ଜନ ସାମଲ ଓଏସ୍, ବିନୟ କୁମାର ଦାସ ମଧ୍ୟ ରହିଛନ୍ତି ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର ଆଡିସନାଲ ସେକ୍ରେଟାରୀ ରହିଛନ୍ତି, ରଶ୍ମି ରଞ୍ଜନ ନାୟକ ମଧ୍ୟ ରହିଛନ୍ତି ଆଡିସନାଲ ସେକ୍ରେଟାରୀ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର, ଏବଂ ଦେଖିବେ ପ୍ରଦୀପ ସାହୁ ସେ ମଧ୍ୟ ରହିଛନ୍ତି ୱାର୍କସ ଡିପାର୍ଟମେଣ୍ଟର। ଚାରି ଜଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ଏଇ ଅଧିକାରୀ ମାନେ ମଧ୍ୟ ତଦନ୍ତରେ ସହଯୋଗ କରିବେ ଏବଂ 8 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିବେ, ଏ ଘଟଣାର ମଧ୍ୟ କାରଣ ଖୋଜିବେ ଯେ ଆଗକୁ କିଭଳି ଏ ବିଶୃଙ୍ଖଳା ନ ହବ। ଯୋଉ ଶ୍ରଦ୍ଧାବାଲି ଅଘଟଣ ସମୟରେ ଯେଉଁଭଳି ମୃତ୍ୟୁ ହୋଇଥିଲା ତିନି ଜଣ ଭକ୍ତଙ୍କର, ସେ ଘଟଣାର ଉନ୍ନୟନ କମିଶନରଙ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଗତକାଲି ଭେଟି ଆଲୋଚନା କରିଛନ୍ତି, ଏ ସଂକ୍ରାନ୍ତରେ ମଧ୍ୟ ସବିଶେଷ ମଧ୍ୟ ତଥ୍ୟ ନେଇଛନ୍ତି। କିନ୍ତୁ ଏଇ ଉନ୍ନୟନ କମିଶନରଙ୍କୁ ମଧ୍ୟ ଏ କମିଟି ମଧ୍ୟ ସହଯୋଗ କରିବ ଏବଂ ଏ ଅଫିସର ମାନେ ମଧ୍ୟ ବୁଝିବେ, ଘଟଣାସ୍ଥଳକୁ ଯିବେ, ତଦନ୍ତ ମଧ୍ୟ କରିବେ ଯେ ବାସ୍ତବିକ ଘଟଣା ପଛର କାରଣ କଣ, ଯେ ଅତ୍ୟଧିକ ଭକ୍ତଙ୍କର ସମାଗମ ନା ଯୋଉ ପଛରେ ଅଲଗା କିଛି କାରଣ ରହୁଛି, ଯୋଉ ସେ ତମାମ ଦିଗକୁ ମଧ୍ୟ ନେଇ ମଧ୍ୟ କାରଣ ମଧ୍ୟ ଖୋଜିବ ଏ କମିଟି। ତେଣୁ ଏ କମିଟି ବର୍ତ୍ତମାନ ଦେଖିବେ 8 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିବ। ଯେହେତୁ 29 ତାରିଖରୁ ଉନ୍ନୟନ କମିଶନର ତଦନ୍ତ ଆରମ୍ଭ କରିଛନ୍ତି, ତେଣୁ ଏଇ କମିଟି ମଧ୍ୟ ତାଙ୍କୁ ସହଯୋଗ କରିବ। 8 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏ କମିଟି ମଧ୍ୟ ସେଠାରେ ମଧ୍ୟ ରହିବ। ତେଣୁ ବିଶେଷ ଗୁରୁତ୍ୱ ରଖୁଛି, ଯେହେତୁ ଉନ୍ନୟନ କମିଶନର ତଦନ୍ତ ଆରମ୍ଭ କରିସାରିଛନ୍ତି, ଏଇ ଅଧିକାରୀ ମାନେ ମଧ୍ୟ ଯାଇ ଉନ୍ନୟନ କମିଶନରଙ୍କ ସହିତ ମିଶି ମଧ୍ୟ ତଦନ୍ତ କରିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଏ ଟିମ୍ ପୁରା ଯିବେ ଏବଂ ଅନୁଧ୍ୟାନ କରିବେ କାହିଁକି ଏଭଳି ଘଟଣା ଘଟିଲା ଏବଂ ଘଟଣା ପଛରେ କ'ଣ କାରଣ ରହିଛି। ଅଜେଶ, ପରବର୍ତ୍ତୀ ସମୟରେ ଫେରୁଛୁ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଶୁଣ, ରେଡି ହେଲଣି?
ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ମରା ଘଟଣା। ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରତିବାଦ ହେଉଛି। ବିଏମସି କମିଶନର ଅତିରିକ୍ତ କମିଶନରଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର ଦେବୀଦତ୍ତ ସିଂ। ବିଏମସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ପୋଲିସ କମିଶନର। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଅଡ଼ି ବସିଛନ୍ତି ବିଏମସି କର୍ମଚାରୀ ଏବଂ ଓଏସ୍ ଆସୋସିଏସନ କଥା ଆମେ କହିପାରିବା, ଯେଉଁଭଳି ଭାବରେ ଅମାନସିକ ଭାବରେ ଏଇ ଚିତ୍ର ଆପଣ ଦେଖିଛନ୍ତି, ସେ ଚିତ୍ର ଯାହା କିଛି ଦିନ ହେଲା ସୋସିଆଲ ମିଡିଆ ଏବଂ ରାଜ୍ୟ ଏବଂ ଦେଶରେ ମଧ୍ୟ ଘୁରି ବୁଲୁଛି, ଯେଉଁ ଅମାନବୀୟ ଭାବରେ ଅତିରିକ୍ତ କମିଶନରଙ୍କୁ ବିଏମସି ଅଫିସ ଚେମ୍ବର ଭିତରେ ଭୁବନେଶ୍ୱର ଛାତି ଉପରେ ସେ ମାଡ଼ ମରା ହୋଇଥିଲା, ତାର ପ୍ରତିବାଦରେ ଏବେ ରାଜ୍ୟରେ ଏବଂ ଦେଶରେ ପ୍ରତିବାଦ କରାଯାଉଛି। ଏବଂ ତାକୁ ନେଇକି ଖାସ କରିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସିର କର୍ମଚାରୀମାନେ ଅଡ଼ି ବସିଛନ୍ତି, କାର୍ଯ୍ୟବନ୍ଦ କରୁଛନ୍ତି। ତାଙ୍କ ସହିତ ପୁଲିସ କମିଶନର କଥା ହୋଇଛନ୍ତି। ବିଏମ୍ସି ଅଫିସରେ ମାଡ଼ମରା ଘଟଣାକୁ ନେଇ ଉତ୍ତେଜନା। ସମୂହ ଛୁଟିରେ ବିଏମ୍ସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ କରିବା ଦାବିରେ ପ୍ରତିବାଦ କରୁଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ। ବିଏମ୍ସି କମିଶନର, ଅତିରିକ୍ତ କମିଶନରଙ୍କ ସହ ଆଲୋଚନା କରିଛନ୍ତି police commissioner Debidatta Singh. Police commissioner ଯାଇକି ଆଲୋଚନା କରିଛନ୍ତି। ବିଏମ୍ସି କାର୍ଯ୍ୟାଳୟରେ ସେ ପହଞ୍ଚିଛନ୍ତି ଏବଂ ତାପରେ ଆଲୋଚନା ଚାଲିଛି। ଯେଉଁଭଳି ଭାବରେ ଘଟଣାକୁ ନେଇ ତୀବ୍ର ନିନ୍ଦା କରାଯାଇଛି, ସବୁ ପକ୍ଷରୁ ସମସ୍ତ ଦଳ ନିନ୍ଦା କରିଛନ୍ତି। ସେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ବିଜୁ ଜନତା ଦଳ ହେଉ, ଏ ଘଟଣା ନିନ୍ଦା କରାଯାଇଛି ଏବଂ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ମଧ୍ୟ ପୋଲିସ। ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ଗିରଫ କରାଯାଇଛି, ଆଉ ଜଣେ ଦୁଇ ଜଣଙ୍କୁ କରାଯାଇନି ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉ ବୋଲି ବିଏମ୍ସି କର୍ମଚାରୀ ସଂଘ ଏବଂ ବିଏମ୍ସି କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଦାବି କରିଛନ୍ତି ଏବଂ ସେମାନେ କାର୍ଯ୍ୟବନ୍ଦ, ସମୂହ ଛୁଟିରେ ବିଏମ୍ସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରତିବାଦ ସେମାନେ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ଏବେ କ'ଣ ରହିଛି ବିଏମ୍ସିର ଅପଡେଟ୍, କ'ଣ ରହିଛି ମାନେ କର୍ମଚାରୀ?